ଦୁଇ ହାତୀଙ୍କର ଜଳକ୍ରୀଡ଼ା। ଗରମ ଗୁଳୁଗୁଳିରେ ଜୀବନ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଜୀବଜନ୍ତୁ ବି ବାଦ୍ ପଡ଼ିନାହାନ୍ତି। ଦୁଇଟି ହାତୀ ପାଣି ଭିତରେ ଜଳକ୍ରୀଡ଼ା କରୁଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇଟି ଦନ୍ତା ହାତୀ କାଳବୈଶାଖୀ ବର୍ଷାରେ ଭିଜି ଜଳକ୍ରୀଡ଼ା କରି ମଜା ନେଉଛନ୍ତି। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଅଟକି ଯାଇଥିଲେ। କେହି କେହି ମୋବାଇଲରେ ଫଟୋ ଭିଡ଼ିଓ କରିବାକୁ ମଧ୍ୟ ଭୁଲି ନଥିଲେ। ତେବେ କିଛି ସମୟ ପରେ ବନ କର୍ମଚାରୀମାନେ ପହଞ୍ଚି ଏ ହାତୀଙ୍କୁ ପାଖ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ।
ପୁରା ଡ୍ରୋନଟା ଛାଡ଼ିବ ପୁରା ହେଲା ହେଇ।
ଏବଂ ଏ ରୋଚକ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ହାତୀ କେମିତି ଜଳକ୍ରୀଡ଼ା କରୁଛନ୍ତି। ହିନ୍ଦୋଳ ରେଞ୍ଜର ଏ ରୋଚକ ଦୃଶ୍ୟ, ଦୁଇ ହାତୀଙ୍କ ଜଳକ୍ରୀଡ଼ାର ନିଆରା ଦୃଶ୍ୟ। କାଳବୈଶାଖୀ ବର୍ଷାରେ ଭିଜି କେମିତି ମଜା ନେଉଛନ୍ତି, କାରଣ ଗରମ ଗୁଳୁଗୁଳିରେ କେମିତି ମଣିଷ ଜୀବନ ଅତିଷ୍ଠ ହୋଇପଡ଼ୁଥିଲା, ଆଉ ସେତେବେଳେ ଜୀବଜନ୍ତୁ ବା ବାଦ ପଡ଼ିବେ କେମିତି? ଆଉ ଯେତେବେଳେ ବର୍ଷା ଆସିଛି, କାଳବୈଶାଖୀ ବର୍ଷାରେ ଏ ଜଳକ୍ରୀଡ଼ାର ମଜା ନେଉଛନ୍ତି ହାତୀ।
ବସ ଠିଆ ହେଇଛି।
କେତେ ଜୋରେ ଚିଲଉଛନ୍ତି।
ନା।
କେତେ କେତେ ମୁତିଲା। ଆହୁରି କମେଇଦଉନ।
ଆହୁରି ବଢା ସେଭେନ ଯାଏ।
ତା ପାଖକୁ।